ତେଣୁ କପିଳା ଋଷି କହିଦେଲେ, କହିଲେ ଯିଏ ପର ଝିଅର ବୋହୂର ଇଜ୍ଜତ ଲୁଣ୍ଠନ କରି ସହସ୍ର ଆଖି ବହନ କରିଛି, ଯେ କୁତ୍ସିତ କଦାକାର ଗୋଟେ ଚୋର, ସେ କଣ ଜଗତରେ ବଡ ହବ?
ସେ କଣ ବଡ ହବ?
ଚିନ୍ତାରେ ପଡିଲେ, କହିଲେ ପାର୍ବତୀ ବଡ କିଏ?
କିଏ?
ମୀମାଂସା ହେଇପାରୁନି। ଏବେ ନାରଦ ଯେ ପହଞ୍ଚିଲେ,
ଧନ
ଉତ୍ତର ପଦିଏ ଦେଲେ। ଦେବର୍ଷି ନାରଦ ଡେରି ଆସି ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ଦେବଗଣ, ଇଏ ତ ବାବାଜୀ ଗଣ, କଣ ଏଠି ସବୁ ବସିଛ?
ହଁ ହଁ, ଆମକୁ ନାରାୟଣ ଡାକିଛନ୍ତି।
ନାରାୟଣ ଡାକିଥିଲେ ପଚାରିବାକୁ ଜଗତରେ ବଡ କିଏ?
ହଁ ହଁ, ବଡ କିଏ ସେ ପଚାରିବାକୁ।
ଆମେ ତ ତପସ୍ୟା କରିଛେ ଦୀର୍ଘ ଦିନ ହେଲା, ଆମକୁ ଡାକିଲେ ପଚାରିବାକୁ ନା କହିଦେଇଥବ ନା କିଛି କହିପାରିଲୁନି,
ହଁ ହଁ, ସାରୁ ତ ଜାଣୁଛୁ,
କିଛି କହିପାରିବିନି।
କିଛି କହିପାରିଲୁନି।
କଣ କହିବୁ?
ଆପଣ ତ ବାବାଜୀ ନାରଦ, ଆମ କୂଳର ମାନ ରହୁ, ଆପଣ ପଦେ କହିଦିଅନ୍ତୁ ଜଗତରେ ବଡ କିଏ ସେ।
ହଁ ହଁ,
କିଏ କଥା ତୁ କହିଛୁ?
ଏତିକି କହିଲା ବେଳେ ନାରଦ ହସିଲେ, କହିଲେ ପଦେ କଥାରେ ସରିବ, ବଡ କିଏ ସେ? ଏତେ ମିଟିଂ କଣ ଚାଲିଛି? କହିଲେ ପଦେ କଥା ତମେ କହିଦବ ବଡ କିଏ ସେ?
କଣ
ମାନ।
ନା ହଁ। କହିଲେ ପୁରୁଷର ସିନା ଅଟେ ତପବଳ, ତପବଳ ଶାଳୀ ପାରଇ ଅଚଳ। ପୁରୁଷର ତପସ୍ୟା ଫଳ ହଉଛି ବଡ। ଇଏ ନା ବାବାଜୀ ମାନେ କହିଲେ ନାରଦ ତ ପୁରୁଷ, ଆମେ ପୁରୁଷ, କଥାଟା ତ ଆମରି ଆଡିକି ଆସୁଛି।
ପୁରୁଷ? ହଁ, ଆମ ଆଡ଼ିକିରେ ରେ
କହିଲେ ଆମ ଆଡିକି କଣ କିରେ, ଆମେ ତ
ଆମେ ତ ବଡ଼।
ଆମେ କଣ କିରେ?
ବାବାଜୀ ମାନଙ୍କର ଅହଙ୍କାର ବଢିଲା।
ମୁଁ ତ
କହିଲେ ଆରେ ଆମେ କଣ ଜଗତ ଯାକ ଖୋଜୁଛେ କିଏ ବଡ?
ହଁ ତ।
ହଁ
ହଁ,
ଆମରି ପାଖରେ ବଡ ପଣିଆ ଅଛି,
ହଁ
ଅଛି।
ମୃଗ ନାଭିରେ କସ୍ତୁରୀ ଅଛି, ମୃଗ ଜଗଲ ଯାକ ଦୌଡ଼ିବ,
ଆଜ୍ଞା,
ଦୌଡ଼ି।
ବାସ୍ନା କୋଉଠି ଅଛି?
ହଁ
କାହିଁକି ନା ସେ ଜାଣିପାରୁନି ତା ନାଭିରେ କସ୍ତୁରୀ ଅଛି।
ହଁ
ବାବାଜୀ ମାନେ କହିଲେ କି ଆମରି ପାଖରେ ବଡ ପଣିଆ, ଆମେ କଣ ଖୋଜି ବୁଲୁଛେ?
ହଁ ହଁ ହଁ।
ବାବାଜୀ ଲାଗିଲେ କଳି ଆଉ ସବୁ ବାବାଜୀ, ସିଏ କହିଲା ମୁଁ ବଡ, ସିଏ କହିଲା ମୁଁ ବଡ, ସବୁ
ମୁଁ ବଡ଼,
ମୁଁ ବଡ, ମୁଁ ବଡ,
ବାବାଜୀ ଅହଙ୍କାରରେ ଡେଇଁଲେ।
ମୁଁ ବଡ଼।
ମୁଁ ବଡ।
ମୁଁ ବଡ ମୁଁ ବଡ ଯେତେବେଳେ ହେଲେ ସଭାରେ ବସି ନାରଦ ହସିଲେ, କହିଲେ
ହଁ,
କାହିଁ ହସିଲ?
ବାବାଜୀ ମାନେ
କଣ
କଣ ହସିଲ?
ସର୍ବନାଶ ହେଇଗଲା।
କହିଲା?
କାହିଁକି ନା ବଡ ପଣିଆଟା ଏଇଠି ନଥାଏ।
କାହିଁକି?
ଆଉ ହଁ
ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ମହାରାଣୀ ମନ୍ଦିର ତିଆରି କଲେ, ପ୍ରତିଷ୍ଠା କଲେ, ଦରଗଢା ଦିଅ।
ହଁ,
ସେଦିନ କହିଲେ କଣ ମାଗୁଛ? ନା ପ୍ରଭୁ ବଂଶରେ ଉତ୍ତରାଧିକାରୀ କେହି ନ ରହନ୍ତୁ।
ନ ରହନ୍ତୁ।
ମା ଏଡେ ବଡ କଥା କାହିଁକି ମାଗିଲୁ? ନା ଯଦି ଉତ୍ତରାଧିକାରୀ ରହିବ ଏ ଧର୍ମ ନଷ୍ଟ ହବ।
ବାବା,
କାଲି ଛାତିରେ ହାତ ମାରି କହିବ ମୋ ବାପା ଏ ଅନୁଷ୍ଠାନ କରିଛି, ଏ ମନ୍ଦିର ମୋ ଅଜା କରିଛି କି ମୋ ମାମୁଁ କରିଛି, ତାହେଲେ ସବୁ ନଷ୍ଟ ହେଇଯିବ।
ହଁ ହଁ,
ଜୀବନରେ ଯୋଉଠି ଧର୍ମ କରିବେ ଆପଣ ସେଠି ନାଁ ନ ରହିବା ଦରକାର।
ହେଲା।
ଯଦି କହିଦେଲେ ଯେ କଣ ହେଇଛି ରେ ଏଡେ ବଡ ଭଲ ଅନୁଷ୍ଠାନ କିଏ ସେ କଲା? ନା ମୁଁ ଲକ୍ଷ୍ୟ ଦେଇଥିଲି, ସର୍ବନାଶ ହେଇଗଲା।
ଧର୍ମ ନଷ୍ଟ ହେଇଗଲା।
କାହିଁକି ନା ଧର୍ମ ନାଶ ହେଇଯାଏ। ଆପଣ ପାପ କରିଛନ୍ତି ପର ଆଗରେ କହିଦିଅନ୍ତୁ, ପାପ ଧୋଇ ହେଇଯିବ। ଯଦି ପୁଣ୍ୟ କରିଛନ୍ତି ପର ଆଗରେ କହିବେ ତାହେଲେ ପୁଣ୍ୟ ମଧ୍ୟ ଧୋଇ ହେଇଯିବ।
ବାବା, ହଁ।
ତେଣୁ ଜୀବନରେ ମୁଁ ଲଗେଇଦେଲେ ସର୍ବନାଶ ହେଇଗଲା। ଗାଁରେ ମନ୍ଦିର ହଉଛି, ମନ୍ଦିର ହେଲା ପରେ ଆମେ ମନ୍ଦିରକୁ ଅନୁଦାନ ଦେଲେ 5 ଲକ୍ଷ ଟଙ୍କା, ମନ୍ଦିର ବାହାରେ ଗୋଟେ ଏଡ଼ିକି ମାର୍ବଲ ପ୍ଲେଟ ପକେଇ ଦଉଛେ।